ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଯୁବ ବ୍ୟବସାୟୀ ତଥା ଠିକାଦାରଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ ପରେ ଏଭଳି କିଛି ସତ ସାମ୍ନାକୁ ଆସିଛି। ଏନେଇ ଗତକାଲି ଅଭିଯୁକ୍ତକୁ ଗିରଫ ପରେ ଆଜି ସିନ୍ ରିକ୍ରିଏସନ୍ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଗତ ୧୩ ତାରିଖରେ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା ବ୍ୟବସାୟୀ ତଥା ଠିକାଦାର ମନୋଜ ନାଏକକୁ। ସେହି ଗାଁର ବିଜୁ ସେଠ ହତ୍ୟା କରିଥିଲା। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ୯ ଦିନ ପରେ ଗତକାଲି ରାଜଧାନୀରୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଆଜି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସିନ୍ ରିକ୍ରିଏସନରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ୯ ଦିନ ପରେ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ବିଜୁଠାରୁ ଗୋଟିଏ ଟାଙ୍ଗିଆ ପିନ୍ଧିଥିବା କିଛି କପଡ଼ା ଜବତ କରିଛି ପୋଲିସ। ଭୁବନେଶ୍ୱରରେ ସେ ଏକ ଠିକା ସଂସ୍ଥାରେ କାମ କରୁଥିବା ବେଳେ ପୋଲିସ ଧରିଥିବା ସୂଚନା ଦେଇଛନ୍ତି ଏସ୍ପି।
ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି, ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ସେ ଜେଲରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟକୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍, ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତ ତାକୁ ୟୁଜ୍ କରିକି ସେ ମର୍ଡର କରିଛି।
Bureau report, PS News Bharat.